ପ୍ରତିଶ୍ରୁତି ଦେଇଥିଲେ ସ୍ଥାୟୀ ଶିକ୍ଷକ ନିଯୁକ୍ତି କରିବେ। ଡେପୁଟେସନରେ ଶିକ୍ଷକ ଦେଇ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ବୋଲି ଅଭିଭାବକଙ୍କୁ ବୁଝାଇ ଦେଲେ ମଣ୍ଡଳ ଶିକ୍ଷାଧିକାରୀ ଅନନ୍ତ କିଶୋର ଭୂୟାଁ। ଗତ 28/2/2023ରେ ଶ୍ରୀଯୁକ୍ତ ଭୂୟାଁ ଅବସର ନେବା ପରେ ଜଣାପଡ଼ିଲା ପ୍ରତିଶ୍ରୁତିଟା ପ୍ରହସନ ବୋଲି। ଡେପୁଟେସନରେ ଆସିଥିବା ଶିକ୍ଷକ ପୁଣି ଫେରିଗଲେ ନିଜ ସ୍ଥାନକୁ। ଏବେ ପିଲାଙ୍କର ପରୀକ୍ଷା ପାଖେଇ ଆସୁଥିବା ବେଳେ ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ସେଥିପାଇଁ ଦ୍ୱିତୀୟଥର ପାଇଁ ସରକାରୀ ପ୍ରାଥମିକ ସ୍କୁଲରେ ଅଭିଭାବକମାନେ ପୁନଶ୍ଚ ତାଲା ପକାଇ ଦେଇଛନ୍ତି। 75ରୁ ଅଧିକ ପିଲାଙ୍କୁ ଜଣେ ଶିକ୍ଷକ ଦୀର୍ଘଦିନ ଧରି ପାଠ ପଢ଼ାଉଛନ୍ତି। ଏବେ କ'ଣ ହେବ ପିଲାଙ୍କ ଭବିଷ୍ୟତ? ପ୍ରିୟ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା କନିମୂଳ ପଞ୍ଚାୟତର ତଥା ଗ୍ରାମର କନିମୂଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଷୟରେ। ଦୀର୍ଘ ଏକ ମାସ ପୂର୍ବରୁ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି ନେଇ ପଡ଼ିଥିଲା ତାଲା। ସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିବା ପରେ ତାଲା ଖୋଲାଯାଇଥିଲା। ଏଥିପାଇଁ ଏକ ସପ୍ତାହ ସମୟ ନେଇଥିଲେ ମଣ୍ଡଳ ଶିକ୍ଷାଧିକାରୀ। କଥା ରଖିଲେ, ହେଲେ ସ୍ଥାୟୀ ଭାବେ ଶିକ୍ଷକ ଯୋଗାଇ ପାରିଲେନି। ଏବେ ପୁଣି ପଡ଼ିଛି ତାଲା। ଏହି ବିଷୟରେ ଖବର ପାଇ କନିମୂଳ ବିକାଶ ମଞ୍ଚର ସାଧାରଣ ସମ୍ପାଦକ ଇ ବେଦଦୂତି ପୃଷ୍ଟି, ଉପସଭାପତି ସୁଶୀଲ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ବେହେରା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରମୋଦ କୁମାର ବେହେରା, ପୂର୍ବତନ ସଭାପତି ଅଜୟ କୁମାର ସାହୁ, ସାମାଜିକ କର୍ମୀ ରବୀନ୍ଦ୍ର କୁମାର ମଲ୍ଲିକ, ସୋସିଆଲ ମିଡିଆ କର୍ମୀ କ୍ଷୀରୋଦ କୁମାର ସାମଲ, ବିପିନ ସାମଲ, ଅମିୟ ସାମଲ ଏବଂ ସ୍କୁଲ କମିଟିର ମହିଳା ସଦସ୍ୟଙ୍କ ଉପସ୍ଥିତିରେ ଏହି ବିଷୟକୁ ନେଇ ବିଚାର ବିମର୍ଶ କରି ବାଲବିହାରୀ କ୍ଲଷ୍ଟରର ସିଆର୍ସି ତାପସ କୁମାର ମହାନ୍ତିଙ୍କୁ ଡକାଇ ସମସ୍ୟା ବିଷୟରେ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବାକୁ ମତାମତ ଦେଇଥିଲେ। ତାପରେ ଉପସ୍ଥିତ ଅଭିଭାବକ ଏବଂ ବିକାଶ ମଞ୍ଚ କର୍ମୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଗୋଟିଏ ଦିନ ଭିତରେ ଶିକ୍ଷକ ନିଯୁକ୍ତି କରାଇବେ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟାଳୟରେ ପଡ଼ିବ ଚେନ୍ ତାଲା। ଦେଖାଯାଉ କ'ଣ ରହୁଛି ଏଥର ପ୍ରତିଶ୍ରୁତି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।